ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଠାବ କଲା ଯାଜପୁର ପୋଲିସ। ଯାଜପୁର ଜିଲ୍ଲା ମଙ୍ଗପୁର ଥାନାରେ ଦୀର୍ଘ ଦିନ ହେବ ବିଭିନ୍ନ ଅଞ୍ଚଳରୁ ସିରିଜ ଲୁଟ୍ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ବନ୍ଧୁକ ଦେଖାଇ ଘରୁ ସୁନା, ରୂପା ଅଳଙ୍କାର ସହିତ ମୋବାଇଲ ଫୋନ୍ ଲୁଟି ନେଉଥିଲେ ଦୁର୍ବୃତ୍ତ। ଏନେଇ ମଙ୍ଗପୁର ଥାନାରେ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସିବା ପରେ ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରି ମୋଟ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ସୁନା, ରୂପା ଅଳଙ୍କାର, ସ୍କର୍ପିଓ ଗାଡ଼ି, ବାଇକ୍, ଫ୍ୟାନ୍, ପିତ୍ତଳ ସାମଗ୍ରୀ ଆଦି ଉଦ୍ଧାର କରାଯାଇଛି। ଏହିସବୁ ଅଳଙ୍କାରକୁ ନେଇ ବ୍ୟବସାୟ କରୁଥିବା ଏକ ସୁନା ଦୋକାନୀକୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ। ଏହି ଲୁଟ୍ରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିବା ବେଳେ ଅନ୍ୟ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମଙ୍ଗପୁର ଥାନା ଅଧିକାରୀ ଜଗଦୀଶ କର, ଅଳକୁଣ୍ଡ ଥାନା ଅଧିକାରୀ ଦେବାଶିଷ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଗୋଟେ ଆକ୍ଚୁଆଲି ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଥିଲା ଯେ ଯାଜପୁର ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଲୁଟ୍ ହେଉଥିଲା, ଡକାୟତ ହେଉଥିଲା, ଘରୁ ପଶି ମଧ୍ୟ ଲୁଣ୍ଠନ କରୁଥିଲେ। ତେଣୁ ଆମେ ଗୋଟେ ଗତ ଲାଟେଷ୍ଟ କେସ୍ ହେଉଛି ଗତ ଫେବୃଆରୀ ମାସରେ, ଏକ୍ଜାକ୍ଟଲି ଫେବୃଆରୀ 20 ତାରିଖ ରାତିରେ, ରାତି 9ଟା ବେଳେ କିଛି ଡକାୟତ ହାତରେ ବନ୍ଧୁକ ଧରି ଜଣ ଘରକୁ ପଶିଥିଲେ ଏବଂ ତାଙ୍କ ଘରର ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଘରେ ପୂରେଇକରି ବନ୍ଧୁକ ମୁନରେ ତାଙ୍କ ଘରୁ 3ଟା ମୋବାଇଲ ଫୋନ୍, ଗୋଟେ ସୁନା ଚେନ୍ ନେଇଯିବାକୁ ସକ୍ଷମ ହୋଇଥିଲେ। ତା ପୂର୍ବରୁ ମଧ୍ୟ କିଛି ଘଟଣା ହେଇଥିଲା, ତା ପରେ ମଧ୍ୟ କିଛି ଘଟଣା ହେଇଥିଲା। ତେଣୁ ଏସବୁ ଘଟଣାକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଥିଲୁ ଏବଂ ସେଥିପାଇଁ ଦୁଇଟା ସ୍ପେଶାଲାଇଜ୍ ଟିମ୍, ଗୋଟେ ହେଉଛି ଅଳକୁଣ୍ଡ ଆଇଆଇସିଙ୍କ ନେତୃତ୍ୱରେ ଆଉ ଗୋଟେ ମଙ୍ଗଳପୁର ଆଇଆଇସି ନେତୃତ୍ୱ, ଦୁଇଟା ଟିମ୍ ଫର୍ମେସନ୍ କରାଯାଇଥିଲା। ଏବଂ ସେ ଦୁଇ ଟିମ୍ ଆମର ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାହାରେ ମଧ୍ୟ ତଦନ୍ତ କରୁଥିଲେ ବିଭିନ୍ନ ଆଙ୍ଗେଲରୁ। ଆମେ କିଛି ଦିନ ତଳେ ଜାଣିବାକୁ ପାଇଲୁ ଯେଉଁ ଚୋରି ମୋବାଇଲ ଫୋନ୍ ସେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁରରେ ୟୁଜ୍ ହେଉଛି। ତାକୁ ବେସ୍ କରିକିରି ଆମେ ଅନ୍ୟ ଆଶାୟୀମାନଙ୍କୁ ଗୋଟିଏ ପରେ ଗୋଟିଏ ଧରିବା ପାଇଁ ସକ୍ଷମ ହୋଇଥିଲୁ। ତାପରେ ଯେହେତୁ ଏଟା ଲୋକାଲିଟିରେ ବାରମ୍ବାର କେସ୍ ହେଉଥିଲା, ଆମେ ଲୋକାଲ ଲିଙ୍କ ଖୋଜିବାକୁ ଚେଷ୍ଟା କରିଛୁ ଏବଂ ଜଣାପଡ଼ିଲା ଯେ ଯେଉଁ ବୋତଲଟାଙ୍ଗରେ ଘଟଣା ହେଇଥିଲା, ବୋତଲଟାଙ୍ଗ ଗାଁ ଏବଂ ସେ ଆଖପାଖ ଗାଁରେ ଆମର 4ଟି ସମୁଦାୟ ଲୋକାଲ ଲୋକ ଯିଏ ହେଉଛନ୍ତି, ଗୋଟେ ପ୍ରଭାକର ସାହୁ, ଆଉ ଗୋଟେ ସନ୍ଦୀପ ଭୂୟାଁ, ରୁଦ୍ରନାରାୟଣ ପାଢ଼ୀ, ବାବୁଲି ଓରଫ ଗୋବିନ୍ଦ ଦାସ। ଏମାନେ ପ୍ରଥମେ ତାଙ୍କ ଘରୁ ଡକାୟତ କରିବା ପାଇଁ ବାହାର କ୍ରିମିନାଲ ସହିତ ସେମାନେ ଯୋଗାଯୋଗ କରିଥିଲେ ଏବଂ ଯୋଜନାବଦ୍ଧ ଭାବରେ ସେମାନଙ୍କୁ ଡକେଇଥିଲେ। ଅନ୍ୟ ଆଶାୟୀମାନେ ମଧ୍ୟ ଆସି ସେଦିନ ରାତିରେ ପହଞ୍ଚିଲେ। ସେମାନେ ଗୋଟେ ସ୍କର୍ପିଓ ଗାଡ଼ି ଆସିଥିଲେ, ଯେଉଁ ସ୍କର୍ପିଓ ଗାଡ଼ିକୁ ଆମେ ଠାବ କରି ସାରିଛୁ। ଏବଂ ଏହା ବ୍ୟତୀତ ଦୁଇଟା ମୋଟରସାଇକେଲ, ଗୋଟେ ହେଲା ହୋଣ୍ଡା ୟୁନିକର୍ନ ଆଉ ଗୋଟେ MT 1500 ଗାଡ଼ି ବ୍ୟବହାର କରୁଥିଲେ, ତାକୁ ନେଇ ସେମାନେ ଲୁଟ୍ କରିଛନ୍ତି। ଏବଂ ତାପରେ ଯେ ପ୍ରଭାକର ସାହୁ ଅଛି, ଏ ସ୍ଥାନୀୟ ଲୋକ ଆମର, ତାର ଗୋଟେ ସୁନା ଦୋକାନ ଅଛି ମଙ୍ଗଳପୁରରେ, ସେ ସମସ୍ତ ସୁନାକୁ ନିଏ, ତାକୁ ମେଲ୍ଟ କରେ ଏବଂ ଅନ୍ୟମାନଙ୍କୁ ସେ ପଇସା ଡିଷ୍ଟ୍ରିବ୍ୟୁଟ୍ କରେ। ତେଣୁ ଏହାପରେ ଆମେ ସମସ୍ତ ଆସାମୀକି, ଇନଭଲ୍ଭ ଆସାମୀ 7 ଜଣ ସମୁଦାୟ ଗିରଫ କଲୁ। ଗିରଫ ପରେ ସେମାନଙ୍କ ନିକଟରୁ ଆମେ ସୁନା କହିଲେ 2ଟା ଗୋଲ୍ଡ ଚେନ୍, ଆଙ୍କଲେଟ୍, କିଛି ମେଲ୍ଟେଡ଼ ଗୋଲ୍ଡ ପାଖାପାଖି 10 ଗ୍ରାମ୍ସ, ଆଉ 2ଟା ସାଙ୍ଖି, କିଛି ୟୁଟେନ୍ସିଲ୍ସ, ଫ୍ୟାନ୍, ଚୋରି ହେଇଥିବା ମୋବାଇଲ ଫୋନ୍, ଏଇଭଳି ଜିନିଷ ତାଙ୍କୁ ଜବତ କରୁଛୁ ଏବଂ ସେ 7 ଜଣଙ୍କୁ ଆସାମୀ ଗିରଫ କରାଯାଇଛି। ଆଜି ସମସ୍ତେ କୋର୍ଟ ଚାଲାଣ ହେଉଛନ୍ତି। ଏହା ବ୍ୟତୀତ ଆଉ ଅନ୍ୟ ଯେଉଁମାନେ ଆସାମୀ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ଟିମ୍ ତଦନ୍ତ କରୁଛି ବିଭିନ୍ନ ବିଭିନ୍ନ ଜାଗାମାନଙ୍କରେ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବୁ ବୋଲି ଆମେ ବିଶ୍ୱାସ କରୁଛୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।